ସ୍ପେଶାଲ ରିପୋର୍ଟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରଜ୍ଞା। ଦୀର୍ଘ 500 ବର୍ଷର ସଂଘର୍ଷ ପରେ ଅଯୋଧ୍ୟାକୁ ଫେରିଲେ ଅଯୋଧ୍ୟାପତି ରାମଲାଲା ଏବଂ ପ୍ରଥମ ଥର ପାଇଁ ଶ୍ରୀରାମ ନବମୀ ଉପଲକ୍ଷେ ଅଯୋଧ୍ୟାରେ ଖୁବ୍ ଧୁମଧାମରେ ପାଳନ କରାଯାଇଥିଲା ଏବଂ ଖୁବ୍ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଶ୍ରୀ ରାମଲାଲାଙ୍କ ମସ୍ତକରେ ଝଟକୁଥିଲା ସୂର୍ଯ୍ୟତିଳକ, ଯେଉଁଥିରେ ସୂର୍ଯ୍ୟଙ୍କର ସୂର୍ଯ୍ୟକିରଣ ସିଧାସଳଖ ଭାବେ ପ୍ରତିଫଳିତ ହୋଇ ଏହାର ଶୋଭାବର୍ଦ୍ଧନ କରୁଥିଲା। ହେଲେ ପ୍ରକୃତରେ ଏହି ଟେକ୍ନୋଲୋଜି କିପରି ତିଆରି କରାଯାଇଛି? ସୂର୍ଯ୍ୟଙ୍କର ସ୍ଥିତି ପ୍ରତିବର୍ଷ ବଦଳୁଥିବାରୁ କିପରି ପଡ଼ିବ ପ୍ରତିବର୍ଷ ସୂର୍ଯ୍ୟତିଳକ? ଆସନ୍ତୁ ଜାଣିବା ଏହା ପଛର ବୈଜ୍ଞାନିକ ରହସ୍ୟ। ଗତକାଲି ଶ୍ରୀରାମ ନବମୀ ଉପଲକ୍ଷେ ଅପରାହ୍ନ 12ଟାରେ ହିଁ ସୂର୍ଯ୍ୟଙ୍କର ସୂର୍ଯ୍ୟକିରଣ ରାମଲାଲାଙ୍କ ମସ୍ତକରେ ପଡ଼ିଥିଲା, ଯେଉଁ ଦୃଶ୍ୟ ଥିଲା ଅତ୍ୟନ୍ତ ଅଦ୍ଭୁତ, ଆକର୍ଷଣୀୟ ଏବଂ ଅଲୌକିକ। ଏହାର ଚତୁଃପାର୍ଶ୍ୱରେ ଥିବା ଲାଇଟ୍କୁ ବନ୍ଦ କରିଦିଆଯାଇଥିଲା, ଯାହାଦ୍ୱାରା ଏହି ଦୃଶ୍ୟ ଆହୁରି ସୁନ୍ଦର ଭାବେ ଦେଖାଯାଉଥିଲା। ପ୍ରଥମ କଥା ହେଉଛି, ଏହି ସୂର୍ଯ୍ୟ ତିଲକ ବା ସୂର୍ଯ୍ୟାଭିଷେକ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? କାରଣ ଶ୍ରୀରାମ ଥିଲେ ସୂର୍ଯ୍ୟବଂଶର, ଯେଉଁଥିପାଇଁ ତାଙ୍କ ମସ୍ତକରେ ଥିଲା ସୂର୍ଯ୍ୟ ତିଲକ। ଏହି ସୂର୍ଯ୍ୟ ତିଲକ ପ୍ରତିବର୍ଷ ଶ୍ରୀରାମ ନବମୀ ଦିନ ରାମଲାଲାଙ୍କ ମସ୍ତକରେ ପଡ଼ିବ। ଏହି ସୂର୍ଯ୍ୟ ତିଲକ ପଡ଼ିବାର ଅବଧି 3ରୁ 3.5 ମିନିଟ୍ ରହିବ ଏବଂ ଏହି ତିଲକର ସାଇଜ୍ ରହିଛି 58 ମିଲିମିଟର। ଏବଂ ଯେହେତୁ ଶ୍ରୀରାମ ନବମୀ ପାଇଁ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଥିଲା, ସମସ୍ତେ ସିଧାସଳଖ ଦେଖିବା ସମ୍ଭବ ହୋଇପାରିନଥିଲା। ସେଥିପାଇଁ ମନ୍ଦିରର ଆଖପାଖରେ ଏଲ୍ଇଡିର ବ୍ୟବସ୍ଥା କରାଯାଇଥିଲା, ଯାହାଦ୍ୱାରା ଅନ୍ୟମାନେ ଏହି ଦୃଶ୍ୟକୁ ଦେଖିପାରିବେ। ତେବେ ଏହା ପଛର ବୈଜ୍ଞାନିକ କାରଣ କ'ଣ? କିପରି ପ୍ରତିଫଳିତ ହୋଇଥିଲା ସୂର୍ଯ୍ୟ ତିଲକ? ସୂର୍ଯ୍ୟ ତିଲକକୁ ଏପରି ତିଆରି କରିବା ପାଇଁ ଆଇଆଇଟି ରୁର୍କେର ବୈଜ୍ଞାନିକଙ୍କ ସହାୟତା ନିଆଯାଇଥିଲା। ଏହି ସୂର୍ଯ୍ୟ ତିଲକ ପ୍ରତିଫଳିତ ପାଇଁ ସବୁଠୁ ମୁଖ୍ୟ ଉପକରଣ ଥିଲା ଆପାରଟସ୍, ଯେଉଁଥିରେ ଲାଗିଥିଲା ଅନେକ ଉତ୍କୃଷ୍ଟ ମାନର ଦର୍ପଣ। ଶ୍ରୀରାମ ମନ୍ଦିରକୁ ନଗର ଶୈଳୀରେ ତିଆରି କରାଯାଇଛି। ଏହାର ଉପରି ଭାଗରେ ଶିଖର ରହିଛି ଏବଂ ତଳ ଭାଗରେ ରହିଛି ଗର୍ଭଗୃହ। ଏହି ଗର୍ଭଗୃହର ତୃତୀୟ ମହଲାରେ ସୂର୍ଯ୍ୟଙ୍କର ରଶ୍ମି ସିଧାସଳଖ ପଡ଼େ ଏବଂ ଏହିଠାରେ ହିଁ ଲାଗିଛି ଆପାରଟସ୍। ଏହି ଆପାରଟସ୍ରେ ଲାଗିଛି ଚାରିଟି ଦର୍ପଣ, ଏଥିସହ ଚାରିଟି ଲେନ୍ସ, ଯାହାକୁ ଅପ୍ଟୋ ମେକାନିକାଲ ସିଷ୍ଟମ ବୋଲି କୁହାଯାଇଥାଏ। ଏଥିରେ ଥିବା ପାଇପିଂ ସିଷ୍ଟମ ଦ୍ୱାରା ସୂର୍ଯ୍ୟଙ୍କର ରଶ୍ମି ପ୍ରତିଫଳିତ ହୋଇ ଗର୍ଭଗୃହ ଦ୍ୱାରା ରାମଲାଲାଙ୍କ ମସ୍ତକରେ ପଡ଼ିଥାଏ। କେବଳ ସେତିକି ନୁହେଁ, ସୂର୍ଯ୍ୟଙ୍କର ଗରମ ରଶ୍ମି କିପରି ରାମଲାଲାଙ୍କ ମସ୍ତକରେ ସିଧାସଳଖ ନ ପଡ଼ିବ, ସେଥିପାଇଁ ଏକ ବିଶେଷ ଫିଲ୍ଟରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଏହି ଆପାରଟସ୍ କିପରି ଅଧିକ ବର୍ଷ ଯାଏଁ ରହିବ, ସେଥିପାଇଁ କୌଣସି ବ୍ୟାଟେରୀ କିମ୍ବା ଆଇରନ୍ର ବ୍ୟବହାର କରାଯାଇ ନାହିଁ। କେବଳ ବ୍ରୋଞ୍ଜ ଧାତୁର ବ୍ୟବହାର କରାଯାଇଛି, ଯେଉଁଥିରେ ବେଙ୍ଗାଲୁରୁର ଏକ ଆଷ୍ଟ୍ରୋଫିଜିକ୍ସ କମ୍ପାନୀର ସହାୟତା ନିଆଯାଇଥିଲା। ସବୁଠାରୁ ମୁଖ୍ୟ ତଥା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୂର୍ଯ୍ୟଙ୍କର ସ୍ଥିତି ପ୍ରତିବର୍ଷ ବଦଳୁଥିଲେ ମଧ୍ୟ ଏହାକୁ ଏପରି ଭାବରେ ତିଆରି କରାଯାଇଛି, ଯାହା ପ୍ରତିବର୍ଷ ସମାନ ଭାବେ ରାମଲାଲାଙ୍କ କପାଳରେ ସୂର୍ଯ୍ୟ ତିଲକ ଭାବେ ଦୃଶ୍ୟମାନ ହେବ। ବୈଜ୍ଞାନିକଙ୍କ ମତ ଅନୁଯାୟୀ 19 ବର୍ଷରେ ସମାନ ତାରିଖରେ ସମାନ ସ୍ଥାନରେ ସୂର୍ଯ୍ୟଙ୍କର ସ୍ଥିତି ରହିବ। କିନ୍ତୁ ଏହି ମେକାନିଜିମକୁ ଏପରି ଭାବେ ତିଆରି କରାଯାଇଛି, ଯାହା ପ୍ରତିବର୍ଷ ସମାନ ଭାବେ ରାମଲାଲାଙ୍କ ମସ୍ତକରେ ଦୃଶ୍ୟମାନ ହେବ। ଏହା ଏକ ବିଜ୍ଞାନ ଏବଂ ବିଶ୍ୱାସର ମିଳନ ଅଟେ ବୋଲି କୁହାଯାଉଛି। ତେବେ ଏହି ଏପିସୋଡଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଜଣାଇବେ। ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଏପିସୋଡ ସହ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।